ଦେଶ ପାଳନ କରୁଛି 76ତମ ସାଧାରଣତନ୍ତ୍ର ଦିବସ। ଏ ଗୋଟେ ସୁନ୍ଦର ଅବସର ଆମର ଗୌରବକୁ, ଆମ ଦେଶର ଗୌରବକୁ ମନେ ପକାଇବାକୁ, ଆମ ଯବାନମାନଙ୍କର ବୀରତ୍ୱକୁ ମନେ ପକାଇବାକୁ। ଏବଂ ଏଥର କିଛି ନୂଆ ନୂଆ କାହାଣୀ, କିଛି ନୂଆ ନୂଆ ଚର୍ଚ୍ଚା ସାମ୍ନାକୁ ଆସିଛି। ପୁଣି ଥରେ ଐତିହାସିକ ରୟାଲ ବଗିରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଗତ 40 ବର୍ଷ ପରେ ଗତ ସାଧାରଣତନ୍ତ୍ର ଦିବସରେ ପ୍ରଥମ ଥର ପାଇଁ ଏହି ଐତିହାସିକ ବଗିର ବ୍ୟବହାର ହୋଇଥିଲା। 100 ବର୍ଷରୁ ଅଧିକ ପୁରୁଣା ଏହି ବଗି। ଏହା ଏମିତି ସେମିତି ବଗି ନୁହେଁ, ଏହାକୁ କୁହାଯାଏ ହିଷ୍ଟୋରିକ୍ ଗୋଲ୍ଡେନ୍ ବଗି। ଭାରତ ପାକିସ୍ତାନ ବିଭାଜନ ବେଳେ ଏହି ସୁନାର ବଗି ପାଇବା ପଛରେ ଗୋଟିଏ ରୋଚକ କାହାଣୀ ମଧ୍ୟ ଅଛି। ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଆମେ ଦେଖିଲେ ପହଞ୍ଚିବା ପାଇଁ ଯେତେବେଳେ ସେ ବାହାରୁଥିଲେ ମୁଖ୍ୟ ଅତିଥିଙ୍କ ସହ ଏବଂ ସେତେବେଳେ ସେ ଯେଉଁ ଯାନରେ ଯାଇଥିଲେ ତାହା ସେଇ ଐତିହାସିକ ଗୋଲ୍ଡେନ୍ ବଗି ଥିଲା, ହିଷ୍ଟୋରିକ୍ ଗୋଲ୍ଡେନ୍ ବଗି ଥିଲା, ଯାହା 40 ବର୍ଷ ପରେ ଗତ ଗଣତନ୍ତ୍ର ଦିବସରେ ପ୍ରଥମ ଥର ପାଇଁ ବ୍ୟବହାର ହୋଇଥିଲା। ଏବଂ 100 ବର୍ଷରୁ ଅଧିକ ପୁରୁଣା ଏଇ ବଗି। ଏଇ ବଗି କେଉଁଠୁ ଆସିଲା, ଏ ବଗିର ବ୍ୟବହାର ପଛରେ କ'ଣ କାହାଣୀ ରହିଛି, ସହଯୋଗୀ ଲକ୍ଷ୍ମୀ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଲକ୍ଷ୍ମୀ, ଯେମିତି ଭାବରେ ଆଜି ପୁରା ଦେଶ ପାଳନ କରୁଛି ସାଧାରଣତନ୍ତ୍ର ଦିବସ, ତା ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଐତିହାସିକ ସେଇ ପୁରୁଣା ଗୋଲ୍ଡେନ୍ ବଗିରେ ଆସୁଥିବାର ଦେଖିବାକୁ ପାଇଲେ ଏବଂ ଏହି ହିଷ୍ଟୋରିକ୍ ଗୋଲ୍ଡେନ୍ ବଗି ପଛର ସେ କାହାଣୀ ଟିକେ ଦର୍ଶକଙ୍କୁ କୁହନ୍ତୁ।
ନିଶ୍ଚିତ ଭାବରେ ବନ୍ଦିତା, ଯେତେବେଳେ ଏଇ ଯେଉଁ ଗୋଲ୍ଡେନ୍ ବଗି କଥା ଆମେ ଜାଣିବା ଆରମ୍ଭ କଲୁ, ସେତେବେଳେ ଯେତେ ଜାଣିବାକୁ ଇଚ୍ଛା ହେଲା ସେତେ ଆହୁରି ଆଗ୍ରହ ବଢ଼ିଲା ଏଇଥିପାଇଁ ଯେ ପ୍ରକୃତରେ ଏଇ ଯେଉଁ ଗୋଲ୍ଡେନ୍ ବଗି ପଛରେ କାରଣ କ'ଣ ରହିଛି, ଏ ଗୋଲ୍ଡେନ୍ ବଗି କେମିତି ଭାରତକୁ ପ୍ରାପ୍ତ ହେଲା ଏବଂ ଏହା ପଛରେ କ'ଣ ସବୁ ଐତିହାସିକ କାହାଣୀ ସବୁ ରହିଛି, ତାକୁ ମଧ୍ୟ ଜାଣିବାକୁ ଗୋଟେ ପ୍ରକାର ଇଚ୍ଛା ହେଲା। ଏବଂ ଏହାପରେ ଆମେ ମଧ୍ୟ ଦର୍ଶକଙ୍କୁ ଜଣାଇବାକୁ ଚେଷ୍ଟା କରିବା, ଯେଉଁ ବଗିରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାଉଛନ୍ତି କର୍ତ୍ତବ୍ୟ ପଥରେ, ରାଷ୍ଟ୍ରପତି ଭବନରୁ ବାହାରି ଯାଉଛନ୍ତି କର୍ତ୍ତବ୍ୟ ପଥକୁ ଏବଂ ଏହା ଦ୍ୱିତୀୟ ଥର ପାଇଁ ଗଣତନ୍ତ୍ର ଦିବସରେ ରାଷ୍ଟ୍ରପତି ବର୍ତ୍ତମାନ ଯାଇଛନ୍ତି, ସମସ୍ତେ ଦେଖିଛନ୍ତି, ସାରା ବିଶ୍ୱ ମଧ୍ୟ ଦେଖିଛି। କିନ୍ତୁ କଥା ହେଲା ଯେ ଏଇ ଗୋଲ୍ଡେନ୍ ବଗି ପାଇବା ପଛରେ ଭାରତର କାହାଣୀ କ'ଣ ଜାଣିବାକୁ ପଡ଼ିବ। ତେବେ କାହାଣୀ ପୂର୍ବରୁ ଗୋଟିଏ କଥା କହିବା, ଆପଣ ଜାଣିଥିବେ ନିହାତି ଭାବରେ ଯେ ସାଧାରଣତଃ କ୍ରିକେଟ ଖେଳ ସମୟରେ ଟସ୍ ପରେ କିଏ ପ୍ରଥମେ ବ୍ୟାଟିଂ କରିବ, କିଏ ପ୍ରଥମେ ବୋଲିଂ କରିବ। କିନ୍ତୁ ଇଏ ଗୋଟିଏ ଏମିତି ଟସ୍ ପଡ଼ିଥିଲା 1947 ମସିହା ବେଳେ ବା ଭାରତ ବିଭାଜନ, ଭାରତ ପାକିସ୍ତାନ ଯେତେବେଳେ ବିଭାଜନ ହେଲା ସ୍ୱାଧୀନତା ପାଇବା ପୂର୍ବରୁ, ସେତେବେଳେ ଏଇ ଟସ୍ ପଡ଼ିଥିଲା ଯେ ପ୍ରକୃତରେ ଏଇ ଗୋଲ୍ଡେନ୍ ବଗିକୁ କିଏ ନେବ, ଭାରତ ନେବ ନା ପାକିସ୍ତାନ ନେବ, କାହା ପାଖରେ ରହିବ। ଯେତେବେଳେ ବିଭାଜନ ଆରମ୍ଭ ହେଲା ସେତେବେଳେ ଆପଣ ଜାଣନ୍ତି ଭଲ ଭାବରେ ପ୍ରତ୍ୟେକଟି ଜିନିଷକୁ ବିଭାଜନ କରାଗଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ। ସେତେବେଳେ ବଳି ପଡ଼ିଲା ଏଇ ଗୋଲ୍ଡେନ୍ ବଗିଟି। ପୁରା କାହାଣୀକୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, କିନ୍ତୁ ଏଇ କାହାଣୀ ବହୁତ ପୁରୁଣା, ଏଇଥିପାଇଁ ଆମେ ପୁଣି ଥରେ ପୁନରାବୃତ୍ତି କରୁଛୁ। ଏଇ ଚର୍ଚ୍ଚା ସେତେବେଳେ ହେଇଥିଲା ଯେତେବେଳେ ଆପଣ ଟିକେ ଜଣାଇବାକୁ ଚାହିଁବି, କିଛି ଫଟୋ ଦେଖାଇବାକୁ ଚାହିଁବି। ଇଏ ହେଉଛି ଗତ ବର୍ଷର ଫଟୋ। ଗତ ବର୍ଷର ଫଟୋରେ ଦେଖନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ସେତେବେଳର ଇମାନୁଏଲ ମାକ୍ରନ ମଧ୍ୟ ଅତିଥି ଭାବେ ଆସିଥିଲେ ଗତ ବର୍ଷ। ସେଇ ସମୟରେ ଏଇ ଗୋଲ୍ଡେନ୍ ବଗିକୁ ନେଇ ଚର୍ଚ୍ଚା ହେଇଥିଲା, କାହିଁକି ନା ରାଷ୍ଟ୍ରପତି ଏବଂ ଇମାନୁଏଲ ମାକ୍ରନ ଗୋଟିଏ ବଗିରେ ହିଁ ଯାତ୍ରା କରୁଥିଲେ ଏବଂ ଏଇ ବଗିକୁ ନେଇ ଚର୍ଚ୍ଚା ଆଲୋଚନା ହେଇଥିଲା। କାହିଁକି ହେଇଥିଲା? କାରଣ ଆଗରୁ ମଧ୍ୟ ଅନେକ ରାଷ୍ଟ୍ରପତି ଯାଇଛନ୍ତି। କାରଣ ଆପଣ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ଏଇ ଗୋଲ୍ଡେନ୍ ବଗି ରାଷ୍ଟ୍ରପତି ଭବନ ଭିତରେ ରହିଥାଏ ଏବଂ ଏହି ସମୟରେ ଯେତେବେଳେ ରାଷ୍ଟ୍ରପତି ଯିଏ ଅଭିଷିକ୍ତ ହୋଇଥାନ୍ତି ସେ ଏହି ବଗିରେ ବ୍ୟବହାର କରିଥାନ୍ତି। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ରାଷ୍ଟ୍ରପତି ଅବଦୁଲ କଲାମ ମଧ୍ୟ ଏହି ବଗିରେ ବ୍ୟବହାର କରିଛନ୍ତି, କିନ୍ତୁ ଏହି ବଗି ସେତେ ରାଷ୍ଟ୍ରପତି ଭବନ ଭିତରେ ବୁଲିବା ପାଇଁ ବ୍ୟବହାର କରିଛନ୍ତି। ଆଉ ଗୋଟେ ଭିଡ଼ିଓ ଦେଖିବାକୁ ଚାହିଁବା, ରାମନାଥ କୋବିନ୍ଦ ମଧ୍ୟ ବ୍ୟବହାର କରିଛନ୍ତି ଏହି ବଗିକୁ। କେତେବେଳେ ନା ଯେତେବେଳେ ସେ ଓଥ୍ ଟେକିଂ କରିବାକୁ ଗଲେ ସେତେବେଳେ ସେ ଏ ବଗିର ବ୍ୟବହାର କରିଥିଲେ। ଏବଂ ଯଦି ପୁରୁଣା କଥା ଆମେ କହିବା, ଇଏ ହେଉଛି ଗୋଟେ ବ୍ରିଟିଶ ସମୟର ବଗି ବା ବ୍ରିଟିଶ ଅମଳର ବଗି। ସେତେବେଳେ ଭାରତକୁ ଶାସନ କରୁଥିବା ବ୍ରିଟିଶରମାନେ ତାଙ୍କର ଭାଇସରାୟ ଏଇ ବଗିରେ ବ୍ୟବହାର କରୁଥିଲେ, ତାହାର ଫଟୋ ଆମେ ଦର୍ଶକଙ୍କୁ ଦେଖାଉଛୁ। ଏବଂ ପରବର୍ତ୍ତୀ ସମୟରେ ପ୍ରଣବ ମୁଖାର୍ଜୀ ଯେତେବେଳେ 2014 ମସିହାରେ ଏହି ବଗିରେ ବ୍ୟବହାର କରିଥିଲେ ଏବଂ ଧ୍ୱଜାବତରଣ ସମୟରେ। କିନ୍ତୁ ପ୍ରକୃତ କାହାଣୀ ହେଉଛି ଏଇଠି। ଅର୍ଥ ଆମେ ଏଇ କାହାଣୀକୁ ଆସିବା ପାଇଁ ହେଲେ ଆମେ କିଛି ସୂଚନା ଦେବାକୁ ଚାହିଁବା ଯେ ପ୍ରକୃତରେ ଏହି ବଗିକୁ ନେଇ କାହିଁକି ଚର୍ଚ୍ଚା ହୁଏ। କାରଣ 40 ବର୍ଷ ପରେ ଗତ ବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୌଣସି ଗଣତନ୍ତ୍ର ଦିବସ ସମାରୋହକୁ ଏହି ବଗିର ବ୍ୟବହାର କରିଥିଲେ, ନମ୍ବର 1। ନମ୍ବର 2 ହେଲା ଏଥିପାଇଁ ଚର୍ଚ୍ଚା ଆସିଥିଲା ଯେ 1984 ମସିହା ପରଠାରୁ ଏହି ବଗିର ବ୍ୟବହାର ବନ୍ଦ ହୋଇଯାଇଥିଲା, ତାକୁ ଆମେ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଏବେ ଆସନ୍ତୁ କାହାଣୀକୁ ଆସିବା। ଯେତେବେଳେ ଯେଉଁ ଗୋଟିଏ ବଗିକୁ ନେଇ ଟଣାଓଟରା ହେଲା, ସେଥିପାଇଁ ଗୋଲ୍ଡେନ୍ କଏନ୍ ପଡ଼ିଥିଲା କଥା ମୁଁ ଆପଣଙ୍କୁ ଆଗରୁ ସୂଚନା ଦେଉଥିଲି। ଏବଂ ଇଏ ହେଉଛନ୍ତି ସେତେବେଳର କର୍ଣ୍ଣେଲ ଗୋବିନ୍ଦ ସିଂ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ଇଏ ହେଉଛନ୍ତି ପାକିସ୍ତାନର ୟୁସୁଫ ଖାନ।
ଏବଂ ଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ଟଣାଓଟରା ହେଲା ଯେ ଗୋଲ୍ଡେନ୍ ବଗିକୁ ନେଇ, ସେତେବେଳେ ଟସ୍ ପଡ଼ିଥିଲା ଏବଂ ଟସ୍ ଭାରତ ସପକ୍ଷରେ ଯାଇଥିଲା। ଭାରତ ଏହି ବଗିକୁ ଅକ୍ତିଆର କରିଥିଲା। ତେବେ ସେତେବେଳେ ଦୁଇଟି ବଗି ରହିଥିଲା, ଗୋଟିଏ ହେଉଛି ସିଲଭର ବଗି ଆଉ ଗୋଟିଏ ହେଉଛି ଗୋଲ୍ଡେନ୍ ବଗି। ଏବଂ ସେ ଗୋଲ୍ଡେନ୍ ବଗିଟି ଭାରତ ପାଖକୁ ଆସିଥିଲା ଏବଂ ସିଲଭର ବଗିଟି ଯାଇଥିଲା ପାକିସ୍ତାନ ପାଖକୁ ଯାଇଥିଲା। ଏ ବଗିର ବିଶେଷତ୍ୱ କ'ଣ ହେଉଛି, କାହିଁକି ଆମେ ଗୋଲ୍ଡେନ୍ ବଗି କହୁଛୁ? କଳା ରଙ୍ଗର ଏଇ ଯେଉଁ ବଗି ରହିଛି, 6ଟି ଘୋଡ଼ା ଏଇ ବଗିକୁ ଟାଣେ। ଏବଂ ଗୋଟିଏ କଥା ହେଲା, ଏ ତାର ଯେଉଁ ଅଖ ଗୁଡ଼ିକ ରହିଛି ଚକରେ ଏବଂ ପୁରା ବଡ଼ିରେ ସୁନା ଗୋଲ୍ଡେନ୍ ବ୍ୟବହାର ହୋଇଥିବା କଥା କୁହାଯାଉଛି ବା ଗୋଲ୍ଡେନ୍ ଆପଣ ଦେଖୁଛନ୍ତି ଗୋଲ୍ଡେନ୍ ବଗି କୁହାଯାଉଛି ଏବଂ ନ୍ୟାସନାଲ ଏମ୍ବ୍ଲେମ୍ ମଧ୍ୟ ଗୋଲ୍ଡେନ୍ର ରହୁଛି। ଏଇଭଳି ଭାବରେ ଯଦି କଥା କହିବା ତାହେଲେ, କିନ୍ତୁ 1950 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ 1950 ମସିହାରେ ପ୍ରଥମେ ଏଇ ବଗିକୁ ବ୍ୟବହାର କରିଥିଲେ ଏବଂ ଏହାପରେ ପ୍ରତିବର୍ଷ ଏହି ବଗିରେ ବ୍ୟବହାର ଆରମ୍ଭ ହେଉଥିଲା। କିନ୍ତୁ 1984 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ନିଧନ ହେଲା, ଏ ନିଧନ ପରେ ସିକ୍ୟୁରିଟି ଦୃଷ୍ଟିରୁ ଏହି ବଗିକୁ ସ୍ଥାନାନ୍ତର ହଟାଯାଇ ବୁଲେଟ୍ ପ୍ରୁଫ୍ ଗାଡ଼ିରେ ବ୍ୟବହାର କରାଗଲା। କିନ୍ତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ଭାବେ ଅଭିଷିକ୍ତ ହେଲେ, ସେତେବେଳେ ଗତ ବର୍ଷ 2024 ମସିହାରେ ପୁଣି ଥରେ 40 ବର୍ଷ ପରେ କୌଣସି ଗଣତନ୍ତ୍ର ଦିବସରେ ପ୍ରଥମ ଥର ପାଇଁ ସେ ଏହି ଗୋଲ୍ଡେନ୍ ବଗିରେ ବ୍ୟବହାର କରିଥିଲେ। ଯଦିଓ 30 ବର୍ଷ ପରେ 1984 ମସିହା ଏବଂ ତାପରେ 30 ବର୍ଷ ପରେ 2014 ମସିହାରେ ପ୍ରଣବ ମୁଖାର୍ଜୀ ବ୍ୟବହାର କରି ଧ୍ୱଜାବତରଣ ସମୟରେ ବ୍ୟବହାର କରିଥିଲେ 29 ଜାନୁଆରୀ ମସିହାରେ।
ନିହାତି ଭାବରେ ଲକ୍ଷ୍ମୀ, 100 ବର୍ଷରୁ ଅଧିକ ପୁରୁଣା ଏଇ ବଗି ଯାହାକୁ ପୁଣି ଥରେ ବ୍ୟବହାର କରିଛନ୍ତି ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଇତିହାସର ସେ ପୃଷ୍ଠାକୁ ପୁଣି ଥରେ ସେ ଦୋହରାଇଛନ୍ତି ଯାହା 40 ବର୍ଷ ତଳେ ଚାଲିଥିଲା। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ସୂଚନା ପାଇଁ।
With vibrant turbans, they ride their magnificent.